ଓଡ଼ିଶାକୁ ମିଳିଲା ରେଳ ଅନୁଦାନ। ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି 5252 କୋଟି। ଟ୍ୱିଟ୍ ଯୋଗେ ରେଳ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥର ରେଳ ବଜେଟ୍ରେ 36ଟି ପ୍ରକଳ୍ପକୁ ଗୁରୁତ୍ୱ ଦିଆଯାଇଛି। ତେବେ 2009ରୁ 2014 ତୁଳନାରେ 527% ଅଧିକ ଅନୁଦାନ ଦିଆଯାଇଛି ବୋଲି ଟ୍ୱିଟ୍ରେ ରେଳ ମନ୍ତ୍ରାଳୟ କହିଛି। 2018-19 ଆର୍ଥିକ ବର୍ଷ ପାଇଁ ଓଡ଼ିଶାକୁ ରେଳ ଅନୁଦାନ 5252 କୋଟି ହୋଇଛି। ଓଡ଼ିଶାର ଦାବି 6500 କୋଟି ଥିଲା। ତେବେ ଗତ ବର୍ଷ ରେଳ ବଜେଟ୍ରେ ଓଡ଼ିଶାକୁ 5102 କୋଟି ମିଳିଥିବା ବେଳେ ଏଥର ଓଡ଼ିଶାକୁ ମିଳିଛି ଅଧିକ 150 କୋଟି। ତେବେ ଏସବୁ ଭିତରେ କ'ଣ ରହିଥିଲା ଓଡ଼ିଶାର ଦାବି ଦେଖି ନିଅନ୍ତୁ। 2018-19 ଆର୍ଥିକ ବର୍ଷରେ ରାଜ୍ୟ ଦାବି କରିଥିଲା 6500 କୋଟି ଟଙ୍କା ଏବଂ ଚଳିତ ବଜେଟକୁ ନୈରାଶ୍ୟଜନକ କହିଛନ୍ତି ଓଡ଼ିଶାର ମନ୍ତ୍ରୀ। ଖୋର୍ଦ୍ଧା ରୋଡ ବଲାଙ୍ଗୀର ତାଳଚେର ବିମଳାଗଡ଼ ରେଳ ପ୍ରକଳ୍ପକୁ ଅଗ୍ରାଧିକାର ଦେବା ପାଇଁ ନବୀନ ଦାବି କରିଥିଲେ। ଜୟପୁର ନବରଙ୍ଗପୁର ଓ ଜୟପୁର ମାଲକାନଗିରି ରେଳ ପ୍ରକଳ୍ପକୁ ଅଗ୍ରାଧିକାର ଦେବା ସହିତ ଏସବୁ ଅଞ୍ଚଳ ରେଳ ଲାଇନ୍ ସ୍ଥାପନ କରିବା ପାଇଁ ଦାବି ହୋଇଥିଲା। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶା ଏକ ସ୍ୱତନ୍ତ୍ର ଟ୍ରେନ୍କୁ ଦାବି କରିଥିଲା। ଖୋର୍ଦ୍ଧା ମୁମ୍ବାଇ ମଧ୍ୟରେ ବକ୍ସି ଜଗବନ୍ଧୁ ଏକ୍ସପ୍ରେସ୍ ଚାଲୁ କରିବା ପାଇଁ ଦାବି କରିଥିଲା ଓଡ଼ିଶା। ଏହା ସହିତ ଶିଳ୍ପାଞ୍ଚଳର ସୁବିଧା ପାଇଁ ତାଳଚେର ଅନୁଗୁଳ ଭାୟା ଏଫ୍ସିଆଇ ପାଇଁ ଅର୍ଥ ଦାବି ହୋଇଥିଲା ଏବଂ ଏନେଇ ନବୀନ ଚିଠି ମଧ୍ୟ ଲେଖିଥିଲେ। ପାରାଦୀପ ଧାମରା ପ୍ରକଳ୍ପ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟୟବରାଦ ଦାବି କରିଥିଲେ ନବୀନ ପଟ୍ଟନାୟକ। ଚମ୍ପୁଆ ଆନନ୍ଦପୁର ଯାଜପୁର ପ୍ରକଳ୍ପ ପାଇଁ ମଧ୍ୟ ଅଧିକ ଅର୍ଥ ଦାବି କରିଥିଲା ଓଡ଼ିଶା। ଖରସୁଆଁ, ବାଂଶପାଳ ଓ ବଡ଼ବିଲ ପ୍ରସ୍ତାବିତ ରେଳ ପ୍ରକଳ୍ପ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ଓଡ଼ିଶା ଦାବି ରଖିଥିଲା। ବ୍ରହ୍ମପୁର ଫୁଲବାଣୀ ସମ୍ବଲପୁର ରେଳ ଲାଇନ୍ ଉପରେ ଅଧିକ ଫୋକସ୍ ଦିଆଯାଇଥିଲା। କେବଳ ଏତିକି ନୁହେଁ, ବରଗଡ଼ ନୂଆପଡ଼ା ଭୟା ପଦ୍ମପୁର ରେଳ ଲାଇନ୍ ଉପରେ ଅଧିକ ଫୋକସ୍ ଦିଆଯାଇଥିଲା। ଭଦ୍ରାଚଳମ ମାଲକାନଗିରି ତାଳଚେର ଗୋପାଳପୁର ରେଳ ଲାଇନ୍ ଉପରେ ଅଧିକ ଫୋକସ୍ ରଖିବା ପାଇଁ କୁହାଯାଇଥିଲା। ଲାଞ୍ଜିଗଡ଼ ତାଳଚେର ରେଳ ଲାଇନ୍ ଉପରେ ମଧ୍ୟ ସ୍ୱତନ୍ତ୍ର ବ୍ୟୟବରାଦ ଦାବି କରି ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ କୋଣାର୍କକୁ ଯୋଡ଼ିବା ପାଇଁ ନିର୍ମାଣ ଖର୍ଚ୍ଚର 50% ଖର୍ଚ୍ଚ ନିଜେ ଓଡ଼ିଶା ସରକାର ବହନ କରିବା ପାଇଁ ମଧ୍ୟ ନିଜ ଆଡୁ ପ୍ରସ୍ତାବ ରଖିଥିଲେ ନବୀନ। ଗଞ୍ଜାମର ଶୀତଳାପଲ୍ଲୀ ୱାଗନ କାରଖାନା ପାଇଁ ଅର୍ଥ ମଞ୍ଜୁର କରିବାକୁ ଓଡ଼ିଶାର ଦାବି ହୋଇଥିଲା।
ଗଲା ବର୍ଷ ଆମେ ମାଗିଥିଲୁ 5870 କୋଟି, ଗଲା ବର୍ଷ 5102 କୋଟି ଦେଇଥିଲେ। ତେଣୁ ଗଲା ବର୍ଷ ବଜେଟଟା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଇଥିଲେ, ବଜେଟରେ ତେଣୁ କରିଥିଲେ ବୋଲି। କିନ୍ତୁ ଏ ବର୍ଷ ଯେଉଁ ବଜେଟ୍ ହେଇଛି, ନୈରାଶ୍ୟଜନକ ବଜେଟ୍ ହେଇଛି। କାରଣ ଆମେ 6500 କୋଟି ଟଙ୍କା ମାଗିଥିଲୁ, ସେ ଦେଇଛନ୍ତି 5252 କୋଟି ଦେଇଛନ୍ତି, ଯେଉଁଟାକି କେବଳ 2.9% ଅଭିବୃଦ୍ଧି ହେଇଛି। ୟା ଭିତରେ ରେଟ୍ ବାଟ୍ ସବୁ ବଢ଼ିଲାଣି, ଯାହାଫଳରେ ହେଇନି। କିନ୍ତୁ ଅସଲ କଥା ହେଉଛି ଯେ ଗଲା ବର୍ଷ ଯେଉଁ ବଜେଟ୍ ଦେଲେ 5102 କୋଟି, ସେଥିରୁ ହାର୍ଡ଼ଲି 3000 କୋଟି ଟଙ୍କା ଖର୍ଚ୍ଚ ହେଇଛି କି ନାହିଁ। ତେଣୁ ଇଏ ଗୋଟେ ମଧ୍ୟ ଅସୁବିଧା ଯେ ଏତେ ଟଙ୍କା ଦେଇକିରି ମଧ୍ୟ ଖର୍ଚ୍ଚ ହେଇପାରୁନି, ସିଏ ଗୋଟେ କଥା। ଦ୍ୱିତୀୟ କଥା, ଆମେ ଯେଉଁଟା ଦେଇଥିଲୁ ଯେ ନୂଆ ପ୍ରୋଜେକ୍ଟ କିଛି କରିବା ଲାଗି, ସେ ବାବଦରେ ମଧ୍ୟ ଟଙ୍କାଟିଏ ଦେଇନାହାନ୍ତି। ଆଉ ବାକି ଅନଗୋଇଂ ପ୍ରୋଜେକ୍ଟ ସବୁ ଯେଉଁଟା ଦେଇଛନ୍ତି, ସେଥିରୁ ଆମର ନୂଆ ପ୍ରୋଜେକ୍ଟ ସପୋଜ ଅଛି ଆମର ନବରଙ୍ଗପୁର ଜୟପୁର, ଜୟପୁର ନବରଙ୍ଗପୁର ପ୍ରୋଜେକ୍ଟ, ସେଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇପାରୁନି। ସେହିପରି ଜୟପୁର ମାଲକାନଗିରି ପ୍ରୋଜେକ୍ଟ, ସେଥିରେ ଏପର୍ଯ୍ୟନ୍ତ ସାଙ୍କସନ୍ ହେଇନି, କିନ୍ତୁ ଗଲା ବର୍ଷ ଟଙ୍କା ଦେଇଥିଲେ। ସେହିପରି ଆପଣଙ୍କର ଖୋର୍ଦ୍ଧା ବଲାଙ୍ଗୀର ରୋଡ଼, ଖୋର୍ଦ୍ଧା ବଲାଙ୍ଗୀର ରୋଡ଼ ଗଲା ବର୍ଷ 800 କୋଟି ପାଖାପାଖି ଦେଇଥିଲେ, ସେଥିରେ 100 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଇନି। ତେଣୁ ଏସବୁ ଅସୁବିଧା ହେଇଛି। ବଜେଟ୍ ତ କମ୍ ଦିଆହେଇଛି, ତା ସାଙ୍ଗେ ଖର୍ଚ୍ଚ ମଧ୍ୟ କମ୍ କରାହେଉଛି।
ଓଡ଼ିଶାରେ ରେଲୱେ ରେଭିନ୍ୟୁ ଆହୁରି ବଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ସେ ସମ୍ଭାବନାକୁ ଗୁରୁତ୍ୱର ସହିତ ବିଚାର କରୁଛନ୍ତି। ନନ୍ ରେମୁନେରେଟିଭ୍ ନନ୍ କମର୍ସିଆଲ ସେକ୍ଟରରେ ଅଧିକ ଅର୍ଥ ବିନିଯୋଗ ହେଉଛି ଅନ୍ୟାନ୍ୟ ରାଜ୍ୟରେ, କିନ୍ତୁ ଆମର ଏଠି କମର୍ସିଆଲ ପସିବିଲିଟି ଥିଲେ ମଧ୍ୟ ରେଲୱେ ତାକୁ ଇନଭେଷ୍ଟ କରୁନାହିଁ। ଯେତିକି ବି ଟଙ୍କା ଆସୁଛି, ଏ ରାଜ୍ୟ ସରକାର ସେତିକି ଟଙ୍କା ଖର୍ଚ୍ଚ ହେବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଫେସିଲିଟିଜ୍ ଏକ୍ସଟେଣ୍ଡ କରିବା କଥା, ତା ମାନେ କରିପାରୁନାହାନ୍ତି। ଉଦାହରଣ ସ୍ୱରୂପ ଜମି ଅଧିଗ୍ରହଣ କି ଯାହା ଯାହା ଏଗ୍ରିମେଣ୍ଟ ହେଉଛି ସେ କାର୍ଯ୍ୟ କରିବା ପାଇଁ, ତାକୁ ମଧ୍ୟ ଓଡ଼ିଶା ସରକାର କରୁନାହାନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ରେଲୱେ ଲାଇନ୍କୁ ଏକ୍ସପାନ୍ସନ୍ କରିବାର ଆନ୍ତରିକତା ଅଛି।
19 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ମନେ ପଡ଼ିଲା ଚିଠି ଲେଖିବା ରେଳ ବଜେଟରେ ତାଙ୍କର ଓଡ଼ିଶା ପ୍ରଦେଶରେ କେତେ କ'ଣ ଆବଶ୍ୟକତା ଅଛି ତା ବାବଦରେ। ସେ ଭଲ ଭାବରେ ଜାଣିଛନ୍ତି ଯେ 23 ତାରିଖରୁ ବଜେଟ୍ ପ୍ରିଣ୍ଟିଂ ଆରମ୍ଭ ହୁଏ। 19 ତାରିଖରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଦେବେ ଚିଠି ଯେ ଆମର ପ୍ରପୋଜିସନ୍ ଏଇଆ ଅଛି। ତେଣୁକରି ଯାହା କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ଆଜି ଓଡ଼ିଶା ପ୍ରଦେଶ ପାଇଁ ସବୁବେଳେ ସହଯୋଗର ହାତ, ସହଭାଗିତାର ହାତ ବଢ଼େଇଛନ୍ତି। ଆଜି ରେଳ ବଜେଟରେ ବି ସେ କଥା ପ୍ରତିଫଳନ ହେଇଛି। ଏବଂ ଦ୍ୱିତୀୟ କଥାଟି ମୁଁ ଜାଣିଥିଲି, ସେ ଯେଉଁ କଥାଟି ଆଜି କହିବେ ସେ କଥା ବି ମୁଁ ଆଶା ରଖୁଥିଲି ସେ ରଖିବେ ବୋଲି, ଯେ ରେଳ ବଜେଟରେ କ'ଣ ପାଇଁ ଯେଉଁ ଅର୍ଥ ବିନିଯୋଗ ହେଇପାରୁନି, ତାର ପ୍ରମୁଖ କାରଣ ହେଉଛି ଆଡମିନିଷ୍ଟ୍ରେଟିଭ ସପୋର୍ଟ ଯାହା ଦେବା କଥା ଏବଂ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନର କଥା ଯେଉଁଟା ଅଛି। ଆଜି 7ଟି ପ୍ରମୁଖ ପ୍ରକଳ୍ପ, ରେଳ ପ୍ରକଳ୍ପ ଓଡ଼ିଶା ପ୍ରଦେଶରେ ଆଜି ଲ୍ୟାଣ୍ଡ ଆକ୍ୱିଜିସନ କାରଣରୁ ବିଳମ୍ବ ହେଉଛି। ଇଏ କଥା ରାଜ୍ୟ ସରକାର କେତେବେଳେ ସ୍ୱୀକାର କରିବେ, ସେ କଥାକୁ ମୁଁ ଅପେକ୍ଷା କରିଛି।